ଛୋଟିଆ ଗୋଟେ ମଜାକିଆ ଖେଳ ଟିକେ ଖେଳମା। ଗୋଟେ କଣ୍ଡିସନ୍ କର୍ମା, ସେ କଣ୍ଡିସନ୍ ଅନୁସାରେ ଯେନ୍ମାନେ ଖେଳ ଖେଳିକା ଜିତି ପାରବେ, କିଏ ୱିନର୍ ହେବା, କିଏ ଲୁଜର୍ ହେବା, ତାର ଉପରେ ଆମେ ଗୋଟେ ଖେଳ। ପିଲାମାନେ, ପୁଅମାନଙ୍କ ଭିତରୁ ଜଣେ ଆସିବ, ଝିଅମାନଙ୍କର ଭିତରୁ ଜଣେ ଆସିବ। ସର୍ତ୍ତଟି ହେଲା, ଦୁଇଟି ଗ୍ଲାସ୍ ଅଛି ମୋ ହାତରେ ଦେଖୁଛ, ଏଇ ଗ୍ଲାସ୍ରେ ପାଣି ଦୁଇ ଜଣ ଧରିବେ, ମାନେ ଝିଅମାନଙ୍କ ସାଇଡ଼୍ରୁ ଜଣେ ଏବଂ ପୁଅମାନଙ୍କ ସାଇଡ଼୍ରୁ ଜଣେ। ଟିକିଏ ଟିକିଏ କରିକି ପୁଅ ଯଦି ପହିଲା ପାଣି ଟିକେ ଢାଳିଲା ଗ୍ଲାସ୍ରେ, ତାପରେ ଝିଅ ଢାଳିବ, ତାପରେ ପୁଅ, ତାପରେ ଝିଅ, ତାପରେ ପୁଅ, ତାପରେ ଝିଅ। ସର୍ତ୍ତ ହେଲା, ଯାର ଢାଳିବାରେ ପ୍ରଥମେ ପାଣିଟା ଏଇ କାଚ ଗ୍ଲାସ୍ରୁ ତଳକୁ ପଡ଼ିଗଲା, ସେ ହାରିଲା। ବୁଝିହେଲା? ସର୍ତ୍ତଟି ବୁଝିହେଲା? ବର୍ତ୍ତମାନ ଖେଳଟି ଷ୍ଟାର୍ଟ କରିବା। ପୁଅମାନଙ୍କର ପଟୁ କିଏ ଆସିବ? ନାଁଟା? ଆଶିଷ ରଣବିଡ଼ା। ହଉ, ଆଶିଷ ଲାଗି ଗୋଟେ welcome କ୍ଲାପିଂସ୍ ହେଇଯାଉ। ଝିଅମାନଙ୍କ ତରଫରୁ ନାଁଟା? ଶ୍ରଦ୍ଧାଞ୍ଜଳି ମେହେର। ଗୋଟେ welcome କ୍ଲାପିଂସ୍ ହେଇଯାଉ। ବର୍ତ୍ତମାନ ପାଣି ଢାଳ ଗ୍ଲାସ୍ରେ ଢାଳ। ବର୍ତ୍ତମାନ ପିଲାମାନଙ୍କ ଭିତରୁ ଦୁଇ ଜଣ ଜଜ୍ ହେବେ, ହେଲା? ଜଜ୍ କିଏ ହେବ? ସାହୁ, କମ୍ ଏ ସାଇଡ଼କୁ ଆସ। ଜଜ୍ର କାମ ହେଲା, ସିଏ ଦେଖିକି କହିବ ଯେ କାର ପାଣି ପ୍ରଥମେ ତଳକୁ ପଡ଼ିଲା। ହଁ, ସୋନାଲି, କମ୍। କେବଳ ଆମେ ଏଇ ଖେଳଟିକୁ ଜଜ୍ କରିବା। ବର୍ତ୍ତମାନ ଟସ୍ ହେବ। ହେଡ଼୍। ଟେଲ୍ ପଡ଼ିଲା ତ ପ୍ରଥମେ ପାଣି ମେହେର ପକାଇବ, ହେଲା? ଆରମ୍ଭ କର। ପାଣି ଢାଳ ସେ କାଚ ଗ୍ଲାସରେ। ହଁ, ନେକ୍ସଟ। ହାତରେ ଧରିଥାଅ। ହଁ, ନେକ୍ସଟ। ଜଜ୍ ମାନେ ଦେଖୁଥାଅ କାର ପାଣି ପ୍ରଥମେ ପଡ଼ିବ। Very good. ଟିକେ ଟିକେ। ନେକ୍ସଟ। ହଁ, ପାଣି ପଡ଼ୁଛେ କିନ୍ତୁ ଦେଖୁଥାଅ ରେ ଜଜ୍ ମାନେ। ହଁ, ପାଣି ନାଇଁ ପଡ଼ିଲେ ବି କହିବ। ହଁ, ବର୍ତ୍ତମାନ ଜଣା ପଡ଼ବା।
ପଡ଼ିଯିବା।
Very good. The loser is Ashish. ଏଇ ଖେଳରେ ପୁଅମାନେ ହାରିଲେ କି ଝିଅମାନେ ହାରିଲେ? ଝିଅମାନେ ହାରିଲେ। କିଏ ହାରିଲା? ପୁଅମାନେ। ହଉ, ଝିଅମାନଙ୍କ ଲାଗି ଗୋଟେ ତାଳିଟେ ହେଇଯାଉ। Very good. ପୁଅମାନଙ୍କ ପାଇବେ ଆକାଶ ସାହୁ, ଝିଅମାନଙ୍କ ପାଇବେ ପ୍ରିୟଙ୍କା। ଆସ, ଷ୍ଟାର୍ଟ। ଟିକେ ଟିକେ ଆରମ୍ଭ କର। ହଁ, ଟିକେ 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 ଟିକେ। ତମେ ଚ୍ୟାଲେଞ୍ଜ ଦେଇପାରବ ଏମିତି ହେଲେ। ସ୍ଲୋରେ କାମ କରବ। Very good. ପାଣି ପଡ଼ୁ, ପାଣି ପଡ଼ିଲେ ଡିସ୍କ୍ୱାଲିଫାଏ ହେବ। ପଡ଼ିଗଲା। ବର୍ତ୍ତମାନ ଲୁଜର ହେଲା ଆଶିଷ। ଗୋଟେ ପୁଣି ଝିଅମାନେ ୱିନର ହେଲେ, ତାଳି ହେଇଯାଉ। ବର୍ତ୍ତମାନ ଥାର୍ଡ ରାଉଣ୍ଡ ଖେଳ ଖେଳିବେ ନିଜର କ୍ଲାସ୍ ଭିତରେ କିଏ? ଆମର ସପନା ଆଉ କିଏ? ସୀମା, ନାଇଁ? ବର୍ତ୍ତମାନ ତାଙ୍କୁ ଆମେ କହିମା, ଇ ଗେମ୍ରେ ସେମାନେ ନିଜର କ୍ୱାଲିଟି ଦେଖାଇବେ, ନିଜର ପ୍ରଦର୍ଶନ ଜାରି ରଖିବେ। କିଏ କିଏ? ସ୍ୱପ୍ନା କିଏ? ସୀମା। ହଁ, ମୁଣ୍ଡ ଗାଡ଼ିଲେ ହେବା କା? ହସି ହସି ଗେମ୍ ଖେଳସନ୍ ହେଲା। ଗ୍ଲାସଟା ଫୁଲ୍ ହେଇଗଲା ପରେ ଏକ୍ସେସ୍ ପାଣି ହେଲେ, ଯାର ପାଣି ହେଲେ ଗୋଟେ ଢଳି ପଡ଼ବା କି? ଯାରଟା ପ୍ରଥମେ ପାଣି ଗ୍ଲାସରୁ ଢଳିଯିବା, ସେ ହେବା ଲୁଜର ଏବଂ ଆରଟା ହେବା ୱିନର। ସର୍ତ୍ତ ଜାଣି ହେଲା। ବର୍ତ୍ତମାନ ଷ୍ଟାର୍ଟ କର୍ମା। ଷ୍ଟାର୍ଟ। ଆସ୍ତେ ଆସ୍ତେ ହଉ, କିନ୍ତୁ ପାଣି ସମସ୍ତ ନିଶ୍ଚିତ ପଡ଼ବା ହେଲା। ସେମାନେ କରିବେ ଯେ ତାଙ୍କ ହିସାବ, ତୁମ ହିସାବ ତୁମେ ଦିଅ। ହଁ, ବେଶୀ ବ୍ୟସ୍ତ ହୁଅ ନାହିଁ, ଟିକେ ଦିମାଗ ଲଗାଅ। ହଁ, ପଡ଼ିଛେ, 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 ପଡ଼ିଛେ। ପିଲାମାନେ ଦେଖୁଛ ତ? ଦେଖୁଛ କି ନି ପିଲାମାନେ? ବର୍ତ୍ତମାନ ଖେଳରେ ମଜା ପିରିୟଡ଼ ହେଲା। ଗ୍ଲାସରେ ପାଣି ପୁରା ପାଖାପାଖି ଫିଲ୍ଅପ୍ ହେଇଗଲାନ। ଏଟାକୁ ତାଙ୍କର ଅସଲ ଚ୍ୟାଲେଞ୍ଜ ବର୍ତ୍ତମାନ ଜଣା ପଡ଼ବା ହେଲା। ତ ଏଟାଙ୍କୁ ଉତ୍ସାହିତ କରବା ଲାଗି ଗୋଟେ ତାଳିଟେ ହେଇଯାଉ। ଦେଖବାର ବାକି ରହିଲା କିଏ ୱିନର ହେବା, କିଏ ଲୁଜର ହେବା, ସପନା କି ସୀମା। Wow, very good. ଖେଳ ସରିଯାଇଛେ। ୱିନର କିଏ ହେଲା ଏଇ ରାଉଣ୍ଡରେ? ସପନା। ଗୋଟେ ଛୋଟ ତାଳିଟେ ହେଇଯାଉ। Very good. ପିଲାମାନେ, ଏମିତି ମଜାକିଆ ଖେଳ ପୁଣି ପରବର୍ତ୍ତୀ ଦିନମାନଙ୍କରେ ଆମେ ଜାରି ରଖମା। ପାଠ ସାଙ୍ଗରେ କିଛି ଆମ୍ୟୁଜମେଣ୍ଟ ବି ହେବା ଦରକାର। ପାଠ ସାଙ୍ଗରେ କିଛି ରିକ୍ରିଏସନାଲ୍ ଆମ୍ୟୁଜମେଣ୍ଟ, ଗୋଟେ ଭଲ ମଜାକିଆ ଖେଳ ବି ହେବା ଦରକାର, ହଁ କି ନାଇଁ? Very good.